ଆଜି ରାଉରକେଲା ଗସ୍ତରେ ଯିବେ 5ଟି ସଚିବ ଭିକେ ପାଣ୍ଡିଆନ ଓ ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର। 2023 ଜାନୁଆରୀରେ ଅନୁଷ୍ଠିତ ହେବ ବିଶ୍ୱ ପୁରୁଷ ହକି କପ୍। ଷ୍ଟାଡିୟମ ସହ କ୍ରୀଡ଼ାର ସମୀକ୍ଷା କରିବେ 5ଟି ସଚିବ। ପାଞ୍ଚ ରାଜ୍ୟରେ ପରାଜୟ ପରେ କଂଗ୍ରେସରେ ଛକାପଞ୍ଝା। 24 ଘଣ୍ଟାରେ ଦ୍ୱିତୀୟ ଥର ପାଇଁ G23 ନେତାଙ୍କ ବୈଠକ। ସାମିଲ ହେଲେ ସିବ୍ବଲ, ଭୂପିନ୍ଦର, ଶଶି ଥରୁର, ମନୀଷ ତିୱାରୀ, ଆନନ୍ଦ ଶର୍ମା। ସୋନିଆଙ୍କୁ ଭେଟି ପାରନ୍ତି ଗୁଲାମ ନବୀ ଆଜାଦ। ଦେଶର ବିଭିନ୍ନ ସ୍ଥାନରେ ରଙ୍ଗର ପର୍ବ ହୋଲି। ବୃନ୍ଦାବନ ବାଙ୍କେବିହାରୀ ମନ୍ଦିରରେ ହୋଲି ଉତ୍ସବ। ମଧ୍ୟପ୍ରଦେଶ, ରାଜସ୍ଥାନରେ ହୋଲିକା ଦହନ। ଜମ୍ମୁ କାଶ୍ମୀରରେ ନାଚ ଗୀତ କରି ହୋଲି ଖେଳିଲେ ବିଏସ୍ଏଫ୍ ଯବାନ। ଦେଶବାସୀଙ୍କୁ ଶୁଭେଚ୍ଛା ଜଣାଇଲେ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ। ଆଜି ପବିତ୍ର ଦୋଳ ପୂର୍ଣ୍ଣିମା। ଶ୍ରୀମନ୍ଦିରରେ ଅନୁଷ୍ଠିତ ହେବ ମହାପ୍ରଭୁଙ୍କ ସୁନାବେଶ। ଦୋଳରେ ଦୋଳଗୋବିନ୍ଦ, ଚାପରେ ମଧୁସୂଦନ ଓ ରଥରେ ବାମନ ରୂପରେ ଦର୍ଶନ ଦେବେ ଶ୍ରୀଜୀଉ। ରାଜ୍ୟର ବିଭିନ୍ନ ସ୍ଥାନରେ ଦୋଳ ମେଳଣ।